ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏବେ କେଉଁଠିକୁ ଆସି ପହଞ୍ଚିଛି ଦେଖନ୍ତୁ, ପୁରା କଦଳୀ ବଗିଚା ମଧ୍ୟରେ ମୁଁ ଅଛି। ଆଉ ତାପରେ ଆମର କଦଳୀ ବଗିଚା ପାଖରେ ଦେଖ ଆମର ଧାନ ବିଲ ରହିଛି। ଆଉ ଆମର ବଡ଼ ଦେବ କାଟୁଛନ୍ତି ଆଉ ମୁଁ ତାଙ୍କ ସହିତ ବି କାଟିବି। ସାଙ୍ଗମାନେ, ବର୍ତ୍ତମାନ ନା ସକାଳୁ ସକାଳୁ ଆମେ ଚାଲି ଆସିଛୁ। ଦେଖ, କୁହୁଡ଼ି ଛାଡ଼ି ସାରିନି, କେମିତି କୁହୁଡ଼ି ହେଇ ରହିଛି। ଆଉ ତା ସହିତ ତଥାପି ବେଳା ବାହାରିଗଲାଣି। ଆଉ ଆମେ ସକାଳୁ ସକାଳୁ ଚାଲି ଆସିଛୁ ଧାନ କାଟିବା ପାଇଁ। ଆଉ ରହିଲା ଆମର ଏଇଟା ଦାଉ ଦେଖ, ଆଉ ମୁଁ ଏଇଥିରେ କାଟିବି। ଆଉ ଯେଉଁ ଆମର ଏଇ ଗଛ ଗୁଡ଼ା ଦେଖ, ପତ୍ର ଗୁଡ଼ାରେ ଶିଶିର ଝଡ଼ି ସାରିନି, ତଥାପି ଆମେ କାଟବା ଷ୍ଟାର୍ଟ କରିଦେଇଛୁ। ଆଉ ଦେଖ, ଆମର ଏଠି ଯେଉଁ କଦଳୀ ଗଛ ଲଗେଇଛୁ ବା ସେତିକି ଏଇଠି, ଆଉ ହାଇ ସେଇଠି ଧାନ ବିଲ ଭିତରେ ହାଇ ସେଇଠି ଲଗେଇଛୁ। କାହାର ବି ଲଗେଇ ନାହାନ୍ତି, କିନ୍ତୁ ଆମର ଲଗେଇ ଦେଇଛୁ ଧାନ ବିଲ ଭିତରେ ବି କଦଳୀ ଗଛ। ଆଉ ଟିକେ ଟିକେ କଦଳୀ ଗଛ ଗୁଡ଼ାରେ ଗୋଟେ ଗୋଟେ ମାନେ ଗଛ ଗୁଡ଼ାରେ କାନ୍ଧି ବି ଛାଡ଼ିଛି, ଆଉ ତା ସହିତ ଫୁଲ ବି ଧରିଛି। ଆଉ ଆମର ଏବେ ଧାନ କାଟା କଣ୍ଟିନ୍ୟୁ ଚାଲିବ। ଏମିତି ବଡ଼ କାଟୁଛି ନା ଲାଗୁଛି ଯେମିତି ଯୁଦ୍ଧ କରତେ ଆସିଛି। ହଁ, ଦେଖ ଦେଖ। ହଁ, ମୁଁ ତ କାକର ଛାଡ଼ିନି। ଧାନ କାଟିଲେ ଆପେ ପୁରା କାକର ଛାଡ଼ିଯିବ ଖୋ ବଡ଼। କେହି ବି ବିଲକେ ଆସିନି, ଆମେ ଆଗରେ ଚାଲି ଆସିଛୁ। ଦେଖନ୍ତୁ ଆମେ କେତେ ଚଖି ଗୁଡ଼ା, କେହି ବି ଆସିନି ବିଲକେ।
କେତେବେଳେ ବୁଢ଼ିଆ ଚାଲିକି ନାଇଁ।
ଦେଖ, ସବୁ ଇଆଡ଼ୁ କାଟିକି ଉଡେଇ ନେଇ ସାରିଲେଣି, ଆମର ଖାଲି ପଚି ଯାଇଛି। ଏଗୁଡ଼ା ଦେଖ, ଆଗରୁ ଉଡେଇ ନେଇ ସାରିଲେଣି କାଟିକି। ଆମର ଯୋଉ ଖାଲି ରହିଛି ଏଗୁଡ଼ା।
ନାଇଁ ନା।
ହଁ, ସେ ଆଗରେ ବଡ଼ ମାଙ୍କର ଗୋଟେ ବିଲ, ବଡ଼ ମା ଘର କାଲି କାଟି ଦେଇଛନ୍ତି। ଏଠି କାହାର କିଏ ଆସିଛି? କେହି ବି ଆସିନି।
ବାଙ୍କୁଡ଼ି କାଟି ସାରିଲେ। ବାଙ୍କୁଡ଼ା ବାଙ୍କୁଡ଼ିକେ ଦେଖିବା ସେଇଆ।
ଓ ଧାନ ବିଲି ଭିତରେ ଅଛି, ମୁଇଁ ଦେଖିପାରୁଛି ଥୋଡ଼ି ନା। ପିଲା ଆସିଛନ୍ତି, ଆସିଛନ୍ତି। କଣ ହେଇଛି ନା, ଧାନ କାଟୁଛନ୍ତି। ଧାନ ବିଲ ଭିତରେ ଏତେ ବଡ଼ ବଡ଼ ଗଛ ହେଇଛି, ଦେଖାଯାଉନାହାନ୍ତି। ମୁଁ ଆସିଲେ ବେଳକୁ କହୁଛୁ ଆମେ କେତେ ଚଖି ଯେ ପୁରା ସକାଳୁ ଚାଲି ଆସିଛୁ, କେହି ବିଲକୁ ଆସିନାହାନ୍ତି। ଆମେ ଦେଖ ସୁଇଟର ଫୁଇଟର ଚାଦର ଫାଦର ପିନ୍ଧିକି ଚାଲି ଆସିଛୁ ଧାନ କାଟିବା ପାଇଁ, ଆଉ କେହି ଆସିନାହାନ୍ତି। କେତେ ଚଖି ଭାବି ଯାଇଥିଲୁ, ଦେଖିଲା ବେଳକୁ ଆସିଛନ୍ତି।
ନିଶ୍ୱାସ ନେଇ ପାରୁଛନ୍ତି ନା।
ଦେଖ ସାଙ୍ଗମାନେ, ବାବୁ ବି ଆମର ଚାଲି ଆସିଛି ଆମକୁ ସାହାଯ୍ୟ କରିବା ପାଇଁ। ଚલો ଖାଇ ଆସିବା, 9ଟା ବାଜିଲାନି, ଭୋକ ଲାଗିଲାନି। ଚલો ଚଲ ବେ। ଭୋକ ଲାଗେନି? ଚલો ଖାଇ ଆସିବା। ଦେଖ, ବଣିଜା ଭୋକ ଲାଗଲା ବେଳେ ସେମାନେ ଧାନ ବିଲକେ ଚାଲି ଆସୁଛନ୍। ହେଇଯା। ତୁମେ ଦୁଇଟା ଏମିତିକା ପ୍ରାଣୀ, ତୁମକୁ ଭୋକ ହିଁ ଲାଗୁନି।
ଏତେ ଗୁଡ଼ା କାମ କରୁଛି।
ଆସ, ଖାଇବା ପାଇଁ ଯିବା, ଆସ ଲୋ। ସାଙ୍ଗମାନେ, ଆମେ ବର୍ତ୍ତମାନ ଏତିକି କାଟିଛୁ। ଦେଖ, କାଟି ସାରିକି ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ସକାଳୁ ସକାଳୁ ପୁରା ଆସିଥିଲୁ ନା, ଭୋର ସକାଳୁ ଏତିକି କାଟିଛୁ। ଶୀତରେ କାକର କାଟି ପାରୁଛୁ, ଶୀତ ଏତେ ଥଣ୍ଡା ଦଉଛି ନା, ତ ଏତିକି କାଟିଛୁ। ତାପରେ ଆମର କେବେ ଭୋକ ଲାଗିଗଲା, ତ ଆମେ ବର୍ତ୍ତମାନ ଖାଇବା ପାଇଁ ଘରକୁ ଯାଉଛୁ। ଆଉ ଏଇଟା ଦେଖ, ବାବୁ କ'ଣ କାଟି ଆଣିଲା, କଦଳୀ ଖାନ୍ଦି। ଦେଖ, ଅଧା ପାଚି ଯାଇଥିଲା। ଆମର ଘର ଲୋକ କେହି ବି ଦେଖିନଥିଲେ, ଆମେ କେହି ବି ଦେଖିନଥିଲୁ। ତ ଏଗୁଡ଼ା ବାଦୁଡ଼ି ଖାଇ ଦେଇଛି ଆଉ ପଚି ଯାଇଛି। ଆଉ ଏଇଟା ଆମେ ଏବେ ଘରକୁ ନେଇଯିବା।
ଖାଇକରି ଆସିବା।
ସିଏ କହୁଛି ରୁକ, ଆମେ ନେଇଗଲି ହେଲା ଗୋଟେ ଦାଉ। ହଁ।
ତୁଇ ଦଲ।
ମୁଁ ଦଲବିନି, ମୁଁ ଖାଇବି ଏଇ ତଦଲିଟା ପାତଲା ପାତଲାଟା।
ଖା।
ଏମିତି ପଡ଼ିଯାଉଛି। ଦୁଇଟା ପାକିଛି, ମୁଁ ଦୁଇଟା ଭଲ ଅଛି। ଦୁଇଟା
ଆଉ ଏ ଦାଉଟା କେଡ଼େ ବନେଇଲେ ବଢ଼ିଆ ହେଇଛି। ଏଇଟା କେବଳ ଇଏ କାଟବାର ନାଗି, ଧାନ କାଟବାର ନାଗି ଏଇଟା ଭଲ ହେଇନି। ଏ ଡାଳ ଫାଳ କାଟବାର ନାଗି ଭଲ ହେଇଛି। ନୁଇଁ ରହିଲେ ଯେ ଯିବେନି, ଏ ଯିବନି ବୋଧେ, ପରେ ଯିବ। ଆମେ ଆଗରେ ଚାଲିବା। ଭାଇ ଦେଖ, ଦୁଇ ଜଣ ପଳେଇଲେଣି। ଦେଖ, ପୁରା 10ଟା ବାଜିଗଲାଣି, ତଥାପି ଏଇ ଗଛ ଗୁଡ଼ାର ଦେଖ ଶିଶିର ଝଡ଼ିନି। ଆଉ ଧାନ ଗଛରୁ ତ ପୁରା ଟୋଟାଲି ଝଡ଼ିନି, ପୁରା ଶିଶିର ପାଣି ଦେଖ କେମିତି ଧାନ ଗଛ ଗୁଡ଼ାରେ। ସାଙ୍ଗମାନେ, ଆପଣମାନଙ୍କୁ ଶୀତ ଲାଗୁଛି ନା ନାହିଁ? ଦେଖ, ଆମେ ଧାନ ପୁରା ଏତେ ଘଣ୍ଟା ଏତେ ସମୟ କାଟିଲୁ, ତଥାପି ଆମେ ଭାବିଥିଲୁ ଟିକେ ଗରମ ବାହାରିବ ଧାନ କାଟିଲା ବେଳକୁ। ସ୍ୱେଟର ବି ଖୋଲିଲୁନି, ମାନେ ଗରମ ବାହାରିଲାନି ଭିତରେ। ଏତେ ପରିଶ୍ରମ କାମ କଲୁ ଦେଖ ସକାଳୁ, ତଥାପି ଗରମ ଲାଗିଲାନି। ତ ହଁ, ସେମାନେ ଖୋଲିଛନ୍ତି, ହେଲେ ସ୍ୱେଟର ମୋତେ ତ ଶୀତ ଛାଡ଼ିନି। ମୁଁ ଦେଖ ସ୍ୱେଟର ପିନ୍ଧି କାଟୁଥିଲି, ପୁଣି ସ୍ୱେଟର ପିନ୍ଧି ଘରକୁ ଯାଉଛି। ଆମର ଏପଟେ ନା ଏଇ ଧାନ କାଟା ଟାଇମ୍ରେ ପୁରା ଏତେ ଶୀତ ଲାଗୁଛି, ପୁରା ହାଡ଼ ଭଙ୍ଗା ଶୀତ। ଗାଧେଇଲା ବେଳକୁ ନା ଆମେ ଗରମ କରି ପାଣି ଗାଧାଉ, ଥଣ୍ଡା ପାଣିରେ ଆଉ ଗାଧେଇ ହେଉନି। ତ ଆମେ ବର୍ତ୍ତମାନ ଯେଉଁ ଯାଉଛୁ ଘରକୁ ଭାତ ଖାଇବା ପାଇଁ, ଖାଇ ଆସିଲା ପରେ ଆଉ ଥରେ ପୁଣି ଥରେ କାଟବା। କିନ୍ତୁ ଆଗରେ ବର୍ତ୍ତମାନ ଆମେ ଖାଇ ଆସିବା ଆଗରେ ଭାତ, ଭୋକ ଲାଗିଗଲାଣି।
ସବୁ ନକ ତ କା ସମାନ ଦେଇଛି ନା।
ସମସ୍ତେ ଏକା ସମାନ ହେଇଯିବ। 1600 ତ ହେଇଗଲା ଏବେ। 400 200 600। କମ୍ ବେଶୀ ପଇସା ଖଟିଛ ସମସ୍ତେ ସମାନ।
ସମସ୍ତେ ନେଇଗଲେ।
ଖାଲି ନେଇଛି, କାନୁନ ନେଇଛି, 500 ଟଙ୍କା ନେଇଛି।
ଛୋଟ ଗୋଟେ ତାଙ୍କ କାଟିଛ ନା?
କାନ୍ଦରୁ ବଡ଼ ଏଟା ବଡ଼ ମୁଣ୍ଡ କିଆ ନେଇଛେ।
କଣ ହେଇଗଲା?
ବାବାର ମୁଣ୍ଡଟା।
ଦେ ପାଣିଟା।
ଖୋଲବନି ତ ଖାଇସ।
କୁନୁ ନେଲା।
200ରୁ ମାନେ କାଟିବ।
କୁନୁ କେବେ ତ ଖବର ଦେଇଛ?
ହୁଁ, କହିଲା ତୋର ବି କାଟିକି ଦେବ, ମୁଁ କହିଲି ନାଇଁ।
ଇଏ ବି ତ ବୋର୍ଡ ମତେ କାହି ନେଇଛି ନା।
ଆମର ତ କାହାକି ପଇସା କାଟୁନି ଆମର।
ତାର 200 କରି ଦେଇଦେଲେ ସେଇ ଗାଈ ତାହା ଇଏ 200 କରି କହିଛି, ମାନେ ତାଙ୍କର ଯୋଉ 170 ନା କେତେ ଦେଇଛି, ତାଙ୍କ ଘରକୁ ଅଛି।
ସେ ଯାହାଟା ଗୋଟେ କେଡ଼େ କାମ କର ନା, ଏଇଟା ଥରେ ଧରୁଛି, ସେଟା ଥରେ ଧରୁଛି, ବନ୍ଧା କରି କରି ମନ୍ଦିରେ ବାଜିଯିବ ଯଦି କେଟେ।
ଏଇ ଓଷଧ ତୋର ଖାଇଲେ?
ଖାଇବି ଔଷଧ।
ଦାନ୍ତ ଘଷିଛ ତ।
କେତେ এখন?
ଆଉ ବସ୍, ତେବେ ତ କାଇଁ ଭାତ ଦମେଇ ଏ ମାର କହିବା କଥା ତ।
ତ ଚାଲି ବୁଲୁଛି।
ଚାଲି ବୁଲୁଛି ଦିଦି, ଧାନ ଘଷି ମକା ବି ଛୁଆ ମାନେ ଦିଅ ବା ଦୁଇଟା କହିଲେ ଦେମି।
କଥା କହିତେ ତ ପଛଉଛି, ଭାତ ଖାଇବ କେତେବେଳେ?
ଗରମ ପଖାଳ ମିଶେଇ କରି ଆଣିଦେବି।
ହଁ, କନ୍ୟା ଠିଆ ହେଇଛି, ଦାନ୍ତ ଘଷିଛି। ଆଳୁ ଚଟକା ଅଛି, ମୁଇଁ ନାଇଁ ପୁଡ଼େଇ ଦେଇଛୁ।
ମୁଁ ପୁଣି ଥରେ ବର୍ତ୍ତମାନ ବିଲକୁ ଯାଉଛି। ଦେଖ, ଏ ହେଲା ମଗରେ ପାଣି ନେଇକି ଯାଉଛି। ଆମେ ଯେତେବେଳେ ସକାଳକୁ ଆସିଥିଲୁ ନା କାଠ ପାଇଁ, ଦେଖ, ବିଲଟା କାଟି ନଥିଲେ। ଏ ଦେଖ, ମୂଲିଆ ଫୁଲିଆ ଆସିକି ପୁରା କାଟିକି ସାରିଦେଲେ। ଆମର ପଛେ ଯିବା ବୋଧେ ଲାଗୁଛି, କାହିଁକିନା ବର୍ତ୍ତମାନ ମୂଲିଆ ମିଳୁନାହାନ୍ତି। ଏଇ ହେଲା ନାମ୍ବାଲ କାମ କରତେ ଚାଲିଛନ୍ତି, ଅଲଗା ଡିଷ୍ଟ ଏଇ ବାଲେଶ୍ୱର, ଭଦ୍ରକ ସେପଟେ କାମ କରିବା ପାଇଁ ଚାଲିଛନ୍ତି ଏଇ ଧାନ କାଟିବା ପାଇଁ। ସେପଟେ ଟିକେ ବେଶୀ ପଇସା ଦିଆ ହୁଏ ନା, ସେଥିପାଇଁ। ଆଉ ଆମର ଗାଁ ଟିକେ ଦରମାଟା ଧାନ କାଟାର କମ୍, ତେଣୁକରି ଆମକୁ ମୂଲିଆ ବି ମିଳିଲେନି। ଆମେ ଆସିଛୁ କାଟା ପାଇଁ। ସବୁଆଡ଼େ କାଟି ନେଇ ସାରିଲେଣି, ଆମେ ପଛେଇ ଯାଇଛୁ। ପାଣି ଆମର ମାତ୍ର ଏଇଟା ଦେଖ, ଗୋଟେ କାଟିଛୁ ଆଜି। ଏଇଟା ଏ ବିଲଟା ଦେଖ ଆଲୋ। ଆମର ଏବେ କାଟବା ପାଣି ଏଇଟା ହେଲା ଏଇଠି ରଖିବା ବିଲରେ। ଏଗୁଡ଼ା ସାରିଦେଲୁ ଦେଖ ସବୁ କାଟି କରି। ଆଉ ଏବେ ଏଇଟା ସରିଲେ ସନ୍ଧ୍ୟା ହେଇଗଲାଣି, ଘରକୁ ପଳେଇବା। ସାଙ୍ଗମାନେ ଦେଖ, ଧାନର ଫାକେ ଦେଇ ଛଟ ବନଉଛୁ ଆମେ ଏମିତି। ତାପରେ ସାଙ୍ଗମାନେ ଦେଖ, ଫାଇନାଲି ଏ ବିଲଟା ସରିଗଲା। ବାବୁ ସାଙ୍ଗେ ମିଶିକି ପୁରା ଆମେ ଦୁଇ ଜଣ ଟାଡ଼ି ଦେଲୁ। ଦେଖ ବାବୁର କାତାନ ନାଇଁ, ସରି, ଦାଉ କେତେ ହେଇଛି, ବଢ଼ିଆ ହେଇଛି ନା? ଏଟା ମୋର। ଆର୍ ଆମର ପାଣି ଯିବ, ଆମେ ଏବେ ଘରକୁ ପଳେଇବା। ଚାଲ ଘରକୁ। ପାଣି ପିଇବେ ତ ପିଇବେ। ମୁଁ ପୁରା ହେଁସରି ଗଲି କାଟି କାଟି। ସାଙ୍ଗମାନେ ଦେଖ, ଆମେ ବର୍ତ୍ତମାନ ଘରକୁ ପଳଉଛୁ। ଧାନ ବିଲ କାଟି ସାରିକି ଆଜି ନା ଦୁଇଟା କିଆର କାଟିଲୁ, ଉପର କିଆରଟା ଗୋଟେ, ତଳଟା ଗୋଟେ। ଆଉ ଏଇ ଗୁଡ଼ା କାଟବା କାଲି। ଯେତିକି ସର୍ବ ସର୍ବ କାଟୁଥିବା। ମୂଲିଆ ମିଳୁନାହାନ୍ତି, କ'ଣ କରିବା? ଏବେ ଆମେ ଘରକୁ ଯାଉଛୁ। ଏଠି ଦେଖ, ଆମର ଗୋଟେ ରହଡ଼ ଗଛ ଏଇଠି ହେଇଛି, ହେଲେ ଫଳିନି, ଫୁଲ ହେଇଛି।
ହଁ, ସମସ୍ତଙ୍କର କାଟି ନେଇ ସାରିନେନି, ଆମର ପଛେଇ ଯାଇଛୁ। ଦେଖ, ସମସ୍ତେ କାଟି ନେଇ ସାରିଲେଣି ଏଇ ପ୍ରକାର ବିଲ ଗୋଟେ ରାସ୍ତା ଏଇପଟେ। ଆଉ ଏଇ ଗୋଟେ ଯେଉଁ ଆମର ହେଇଗଲା, ଯଦି ନା ମୂଲିଆ ହେଇଥାନ୍ତେ ତାହେଲେ ଶୀଘ୍ର କାଟିକି ଘରକୁ ନେଇଯାଇଥାନ୍ତୁ, କାହିଁକି ନା ଆମର ଏଇ ଆମ ଡିଷ୍ଟ୍ରିକ୍ଟରେ ନା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦରମାଟା ହେଲା ଧାନ କାଟରେ 200 ଟଙ୍କା, ଦିନଟା ସାରା କାଟିବ 200 ଟଙ୍କା। ଆଉ ଅଲଗା ଡିଷ୍ଟ୍ରିକ୍ଟ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ତାପରେ ଭୁବନେଶ୍ୱର ଇତ୍ୟାଦି ସେପଟେ ଘଣ୍ଟା ପ୍ରତି 200 ଟଙ୍କା। ତ ଆମର ଗାଁର ଯେତେ ବି ଲୋକ ସେଇ ପଡ଼ୋଶୀ ଡିଷ୍ଟ୍ରିକ୍ଟ ସେଇପଟେ ଯେଉଁ ନାଁ ଗୁଡ଼ା କହିଲି କାଟିବା ପାଇଁ ଚାଲିଯାଇଛନ୍ତି, ସେଥିପାଇଁ ମୂଲିଆ ମିଳୁନାହାନ୍ତି, ଯିଏ ଯାହାର ଘରେ ଘରେ କାଟୁଛୁ। ଆଉ ମୋର ବାପାଙ୍କର ଯେଉଁ ଏତେ କୋଟିପତି ସମ୍ପତ୍ତି ଧାନ ବିଲ, ଆମେ ଖାଲି କାଟି କାଟି ସଢ଼ୁଛୁ। କ'ଣ କରିବା, କରିବା ପାଇଁ ମଜା ଲାଗୁଛି ଆକ୍ଚୁଆଲି ନା, ଧାନ କାଟିବା ଗୋଟେ ପୁରା ବହୁତ ମଜା ଲାଗେ। ସାଙ୍ଗମାନେ, ଆପଣମାନଙ୍କର ସେପଟେ କେମିତି ଧାନ କାଟା ଚାଲିଛି କମେଣ୍ଟ କରି ଆପଣମାନଙ୍କର ମତାମତ ଜଣାଇବେ। ଆଉ କେମିତି କାଟୁଛନ୍ତି, କେମିତି ଧାନ ହେଇଛି ଏ ବର୍ଷ, ଫସଲ କେମିତି ହେଇଛି ଆପଣମାନଙ୍କର ଜଣାଇବେ ସେଇଟା କମେଣ୍ଟ କରି। ଆମର ତ ବହୁତ ବଢ଼ିଆ ଧାନ ହେଇଛି। ଆମର ଲଗାଣିଆଟା ଟିକେ ପଚି ଯାଇଥିଲୁ, କିନ୍ତୁ କାଟବାଟା ଏକା ସହିତ କାଟୁଛୁ। ଆମର ଟିକେ ବେଶୀ ବିଲ ନା, ସେଥିପାଇଁ ଟିକେ ଆମର ପଛେଇଛୁ। ଆଉ ପଛରେ ଲଗେଇଥିଲୁ ବୋଲି ଟିକେ ପାଚିବାରେ ବି ପଛେଇଗଲା। ତ ଏବେ କାଟାକାଟି ଆମର ଚାଲିଛି, ଆଉ ଆମେ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଘରକୁ ଚାଲି ଯାଉଛୁ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye. ଏଇଟା ତ ମୋ ଯନ୍ତ୍ର ହୋଇଛି ସବୁ। Bye bye, bye bye.